ନା ଟିକେ କହିବେ ଆପଣଙ୍କର?
ରଶ୍ମିତା ମଲ୍ଲିକ, ମୁଁ ଭଦ୍ରକରୁ ଆସିଛି। ଏବେ ଟିକେ ପୂର୍ବରୁ ମୋ ମା ଆସିଥିଲେ।
ଓ ଯେଉଁ ଗଲେ, ମା କହିକି ଗଲେ, ମା ତ ଗୋଟେ ବଡ଼ ଅନୁଭୂତି କହିଲେ। ପୁଅ ତାଙ୍କର, ଆପଣଙ୍କର ଭାଇ ଯେତେବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିକି ଆକ୍ରାନ୍ତ ହେଇଥିଲା, ପ୍ରଭୁ ବଞ୍ଚେଇଛନ୍ତି। ସୁନ୍ଦର ଅନୁଭୂତିଟିଏ କହିଲେ। ଆପଣ ସେମିତି ଜଗନ୍ନାଥଙ୍କୁ ନେଇ କ'ଣ ଘଟଣା ଘଟିଯାଇଛି ଆପଣଙ୍କ କ୍ଷେତ୍ରରେ ଅନୁଭୂତି ରଖିଛନ୍ତି?
ଅନୁଭୂତି ତ ଏବେ ତ ମୁଁ ପଢ଼ାପଢ଼ି ପାଇଁ ପ୍ରିପାରେସନ୍ କରୁଛି। ତ ପ୍ରତି ଷ୍ଟେଜ୍ରେ ଆମକୁ ଆଜିକାଲି ବିଫଳତାର ସମ୍ମୁଖୀନ ହୋଇତେ ପଡ଼ୁଛି। ତାପରେ ମୁଁ ସେଥିରେ ଭଗବାନଙ୍କୁ ଡାକିକି କିଭଳି ଆଗକୁ ବଢ଼ିବି, କିଭଳି ମୋ ବାପା ମାଆଙ୍କର ରେସ୍ପନ୍ସିବିଲିଟି ନେବି, ତାଙ୍କୁ କେମିତି ଖୁସିରେ ରଖିବି, ତ ପ୍ରତି ଷ୍ଟେପ୍ରେ ମୁଁ ଭଗବାନଙ୍କୁ ଡାକିକି ଆଗକୁ ବଢ଼ୁଛି ଆଉ ଚାହୁଁଛି କି ଭଗବାନ ମୋ ଡାକ ଶୁଣନ୍ତୁ। ଶେଷରେ ମାନେ ମୁଁ ଯେଉଁଥିପାଇଁ ଯେଉଁ ଆଶା ନେଇକି ମୁଁ ଭୁବନେଶ୍ୱର ଆସିଥିଲି, ଜବ୍ କରିବା ଆଶା ନେଇକି, ସେ ଆଶାଟା ମୋର କେବଳ ପୂରଣ ହଉ।
ଆଶା ପୂରଣ ହେବ, ଏ ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଛି।
ରହିଛି। ତ ସେଥିପାଇଁ ତ ମୁଁ ସେଇଥିପାଇଁ କହିଲି କି ମୋ ଭଗବାନ ଉପରେ ବେଳଠୁ ଜନ୍ମ ହେଲା ଦିନଠୁ ଆମେ ଭଗବାନଙ୍କ ବିଷୟରେ ଶୁଣି ଆସୁଛୁ। ତ ତାଙ୍କ ଉପରେ ଜନ୍ମ ହେଲା ଦିନଠୁ ଏଯାବତ ଆଶା ରହିଛି ବି, ମାନେ ଭବିଷ୍ୟତରେ ବି ରହିବ। ତ ମୁଁ ଆଶା କରୁଛି ଯେ ଭଗବାନ ମୋ ଡାକ ଶୁଣନ୍ତୁ ଆଉ ମୋତେ ଗୋଟେ ଭଲ ପୋଜିସନରେ ରଖନ୍ତୁ, ଯେ ମୁଁ କିଛି ଲୋକଙ୍କ ପାଇଁ କରେ, ତା ସହିତ ମୋ ବାପା ମାଆଙ୍କ ପାଇଁ ବି କିଛି କରେ।
ଶୁଣି ଶୁଣି ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଯାଇଛି। ପ୍ରକୃତରେ ଇଏ ଏଭଳି ଦେବତା, ତାଙ୍କର ପୁରାଣ ଗ୍ରନ୍ଥ ଭାଗବତ ଅଧ୍ୟୟନ କଲେ ବି ବିଶ୍ୱାସ ଆସିଯାଏ, ଶୁଣି ଶୁଣି ବି ବିଶ୍ୱାସ ଆସିଯାଏ। ଏମିତି ହଠାତ୍ ଆପଣଙ୍କ ପରିବର୍ତ୍ତନ ହେଇଯାଇଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଇଛି ଏବଂ କର୍ମ ପ୍ରତି ବିଶ୍ୱାସ ଅଛି। କର୍ମ ବର୍ତ୍ତମାନ କେଉଁଠି ପାଇଲେଣି?
ଏବେ ତ ମୁଁ ଉତ୍କଳ ୟୁନିଭର୍ସିଟିରେ ପିଜି କରୁଥିଲି, ତ ଏବେ କମ୍ପ୍ଲିଟ୍ ହେଲା। ତ ଏବେ ମୁଁ ଗଭର୍ଣ୍ଣମେଣ୍ଟ ପାଇଁ ଲେକ୍ଚରସିପ୍ ପାଇଁ ପ୍ରିପାରେସନ୍ କରୁଛି। ତ ଦେଖାଯାଉ। ଆକ୍ଚୁଆଲି ମାନେ ମୋ ମା ଯିଏ, ସିଏ ବେଳଠୁ ଭଗବାନ ବିଶ୍ୱାସୀ, ମାନେ ବହୁତ ଭଗବାନ ମାନନ୍ତି। ତ ତାଙ୍କ ପାଖରୁ ଆମେ ମାନେ ବି ଇନ୍ସପାୟାର ହେଇକି ଆମେ ଛୋଟ ଛୋଟ ବେଳଠୁ ସିଏ ଆମକୁ ଏ ଭାଗବତ ହଉ, ପୁରାଣ ହଉ, ଗ୍ରନ୍ଥ ହଉ, ସବୁ ବିଷୟରେ କହିଛନ୍ତି। ତେଣୁ ଆମେ ତାଙ୍କଠୁ ଇନ୍ସପାୟାର ହେଇକି ଆମେ ବି ଭଗବାନଙ୍କୁ ବିଶ୍ୱାସ କରୁଛୁ। ଆଜିକାଲି ଜେନେରେସନ୍ ପିଲା ହେଇକି ବି ଆମେ ଭଗବାନ ଉପରେ ବିଶ୍ୱାସ ରଖିଛୁ। ଆଉ ମୁଁ ବି ଚାହୁଁଛି ଆଜିକାଲି ଜେନେରେସନ୍ ପିଲା ବି ମାନେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଆଉ ଭଗବାନଙ୍କ ଉପରେ ସେତିକି ଭରସା ରଖିକି ଆଗକୁ ବଢ଼ନ୍ତୁ, ନିଜ ଚଲାପଥରେ ଆଗକୁ ଯାଆନ୍ତୁ, ନିଜର ଡେଷ୍ଟିନେସନ୍, ନିଜର ଗୋଲ୍କୁ ଆଚିଭ୍ କରନ୍ତୁ।
ମାଙ୍କର କଥା କହିଲେ, ମା ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ତାଙ୍କଠୁ ଅନୁପ୍ରାଣିତ ହୋଇ ଆପଣ ଭଗବାନଙ୍କ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆସିଛି। ଗୀତା ଭାଗବତ ଶୁଣି ଶୁଣି ଆପଣ ଗୀତା ଭାଗବତଠୁ ମଧ୍ୟ ଅନୁଭବ କରିଛନ୍ତି ପ୍ରକୃତରେ ଆଧ୍ୟାତ୍ମିକ ମାର୍ଗ ହିଁ ସଫଳତାର ମାର୍ଗ। ଯଦି ଜୀବନର ସଫଳତା ଚାହୁଁଛ, ଜୀବନର ସାର୍ଥକତା କେବଳ ପ୍ରଭୁଙ୍କ ମାର୍ଗରେ।
ଆଜ୍ଞା, ନିହାତି।
ପଢ଼ନ୍ତି ଆପଣ ଗୀତା ଭାଗବତ ପ୍ରତିଦିନ କିଛି ସମୟ?
ଆମେ କିଛି କିଛି ଟାଇମ୍ କାଢ଼ିକି ମୁଁ ସେସବୁ ପଢ଼େ। ତାପରେ ବି ମନ୍ଦିର ଫନ୍ଦିର ପାଖକୁ ଯାଇକି ସେଠି ବି ପ୍ରବଚନ ବଗେରା ଯାହା ବି ମୁଁ ଶୁଣୁଛି। ଆଉ ମୁଁ ଶେଷରେ ଏତିକି କହିବି ଯେ ଜୟ ଜଗନ୍ନାଥ। ବାସ୍, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଯେତେ ବି ଯାହା ବିପଦ ଆସୁଛି ମାନେ ଆମ ରାଜ୍ୟରେ, ତା ସହିତ ଆମ ଦେଶରେ, ସବୁକିଛି ବିପଦକୁ ଭଗବାନ ଇଏ କରନ୍ତୁ। ମୁଁ ଏତିକି।
ପ୍ରକୃତରେ ସଂସାରରେ ଆଉ କିଛି ଉଚ୍ଚାରଣ କରିବା ଦରକାର ନାହିଁ, ଆଉ କିଛି ନାଁ ଧରିବା ଦରକାର ନାହିଁ। ଗୋଟିଏ ଯଦି ଜୟ ଶ୍ରୀ ଜଗନ୍ନାଥ କହିଦେବେ, ତେବେ ସବୁ ନାମକୁ ଆପଣ ଧରି ପକାଇଲେ। ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ବିଶ୍ୱାସ ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ।